Hello and welcome to all. ଯେଉଁ ଷ୍ଟୁଡେଣ୍ଟ ମାନେ କହନ୍ତି କି ସାର୍, ମୋ ପାଖରେ ଟାଇମ୍ ନାହିଁ ଏବଂ ମୋ ପାଖରେ ପଇସା ନାହିଁ, ସେଇ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ମୋର +2 ଷ୍ଟୋରି କହିବାକୁ ଯାଉଛି। ଏବଂ ଏହି ଷ୍ଟୋରିରେ ମୋ ପାଖରେ ପଇସା ବି ନଥିଲା ଏବଂ ମୋ ପାଖରେ ଟାଇମ୍ ବି ନଥିଲା, ହେଲେ ମୁଁ କେଉଁ ଭଳିକା ଭାବରେ ପଢିଥିଲି ସେଇ ବିଷୟରେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତାହେଲେ ଏଇ ଭିଡ଼ିଓରେ ମୁଁ ମୋର ଜର୍ଣ୍ଣି କହିବି, +2 ଜର୍ଣ୍ଣି, କି ଏହି ଜର୍ଣ୍ଣିରେ ମୁଁ କଣ କଣ ସବୁ ଅସୁବିଧାରେ ସାମ୍ନା କରିଥିଲି ଏବଂ କଣ ସବୁ ତାହାର ସମାଧାନ କିଭଳି ଭାବରେ କରିଥିଲି ଏବଂ ପରୀକ୍ଷାରେ କିଭଳି ଭାବରେ ଗୋଟିଏ ଭଲ ସ୍କୋର କରିଥିଲି। ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଆମର କୋଶ୍ଚିନ୍ ଆସେ କି ଯେତେବେଳେ ଆମେ ସ୍କୁଲ, ଆମର ଯୋଉ ସ୍କୁଲ ରହିଥିଲା, ବୋର୍ଡ ଏକ୍ସାମ ସରିଲା, ତାହେଲେ ମୋର ବୋର୍ଡ ଏକ୍ସାମ 2016ରେ ମୁଁ କ୍ଲିୟର କରିଥିଲି, 2016ରେ। ଏବଂ ସେଇ ସ୍କୁଲର ପାଖାପାଖି ଅନେକ ଟିଚର ରହିଥିଲେ ଯେଉଁମାନେ ସାଇନ୍ସ ଷ୍ଟ୍ରିମରୁ ରହିଥିଲେ ଏବଂ ସେମାନେ ପିଲାମାନଙ୍କୁ ଏନକରେଜ କରୁଥିଲେ କି ପିଲାମାନେ, ତୁମମାନେ ସାଇନ୍ସ ନିଅ ଏବଂ ସାଇନ୍ସର ବ୍ୟାକଗ୍ରାଉଣ୍ଡ ଏଭଳି ଭାବରେ ରହିଛି ଏବଂ ସାଇନ୍ସର ଯେତେ ବି ଫେସିଲିଟି ଏଭଳି ଭାବରେ ରହିଛି, ଆପଣମାନେ ସାଇନ୍ସ ନେଲେ ଏଇ ଏଇ ଫେସିଲିଟି ପାଇବେ। ତାହେଲେ ଆମ ସ୍କୁଲର ଅନେକ ଯେତେ ବି ଭଲ ପିଲାମାନେ ରହିଥିଲେ, ସେମାନେ ପ୍ରିଫର କଲେ ସାଇନ୍ସକୁ। ହେଲେ ମୋ ସମୟରେ ଦୁଇଟି ଅସୁବିଧା ରହିଥିଲା। ପ୍ରଥମ ହେଉଛି, ଯଦି ମୁଁ ସାଇନ୍ସ ନିଏ ତାହେଲେ ସାଇନ୍ସ ପାଇଁ ମ୍ୟାଥ, କେମିଷ୍ଟ୍ରି ଆଣ୍ଡ ଫିଜିକ୍ସ ପାଇଁ ଏହା ପାଇଁ ଟ୍ୟୁସନ କରିବାକୁ ପଡିବ ଏବଂ ତାହା ପାଇଁ ପଇସା ଦରକାର। ଯେହେତୁ ମୋ ପାଖରେ ପଇସା ନଥିଲା, ତେଣୁ ଫ୍ୟୁଚରକୁ ଦେଖି ମୁଁ ଚୁଜ୍ କଲି ଆର୍ଟସ। ହେଲେ ଆର୍ଟସରେ ଜାଣିନଥିଲି କି ଆର୍ଟସରେ କଣ ହୋଇଥାଏ, କେବଳ ଡେସ୍କ୍ରିପ୍ଟିଭ ରହିଥାଏ ଏବଂ ତାହାକୁ ଘୋଷିବା ଏବଂ ବୁଝିବା ପାଇଁ ପଡିଥାଏ। ହେଲେ ତାହା ମୋତେ ସେଇ ସମୟରେ ଅଧିକ ଡିଫିକଲ୍ଟ ଲାଗିଥିଲା। ଏବଂ ଦେଖନ୍ତୁ, ଯେତେ ବି ମୋର 12th, ଆମର ଯୋଉ 12th class ରହିଛି, ସେଥିରେ କେବଳ ମୁଁ ଗୋଟିଏ ଟ୍ୟୁସନ କରିଥିଲି, ତାହା ହେଉଛି ଇଂଲିଶ। ଯେହେତୁ ମନି ପ୍ରୋବ୍ଲେମ, ତେଣୁ ମୁଁ ଅଧିକ ଟ୍ୟୁସନ କରିପାରିନଥିଲି ଏବଂ କେବଳ ଗୋଟିଏ ଟ୍ୟୁସନ ପ୍ରିଫର କଲି। ଏବଂ ସେଇ ସମୟରେ ଆମର ଯୋଉ ସମୟ ରହିଥିଲା, ସେଇ ସମୟ ହେଉଛି 2017ର ସେଇ ସମୟ। ଏବଂ ସେଇ ସମୟରେ ୟୁଟ୍ୟୁବରେ ସେତେ ଭିଡିଓ ଆଭେଲେବଲ ନଥିଲା, ଯାହାଫଳରେ ପିଲାମାନେ ସେଇ ଭିଡିଓକୁ ଦେଖି +2 ଏକ୍ସାମ ଦେଇପାରିବେ। ତେଣୁ ପିଲାମାନେ ଅଧିକ ପ୍ରିଫର କରୁଥିଲେ ଟ୍ୟୁସନକୁ। ତେଣୁ ତାପରେ କଣ ହେଲା ଦେଖନ୍ତୁ, ଏହା ଗୋଟିଏ ଅସୁବିଧା ରହିଥିଲା କି ମୁଁ ଆର୍ଟସ ଚୁଜ୍ କରିଥିଲି, ସାଇନ୍ସ ମୋର ଇଚ୍ଛା ରହିଥିଲା, ହେଲେ ଯେହେତୁ ଆର୍ଟସ ଚୁଜ୍ କରି, ତାହେଲେ ଆର୍ଟସରେ ପଢିବା ପାଇଁ ମଧ୍ୟ ଠିକ ଭାବରେ ଇଚ୍ଛା ଲାଗୁନଥିଲା। ଯଦି ମୋର ହଷ୍ଟେଲ ଆଡମିସନ କଥା କହିବି, ତାହେଲେ ଆମ ସମୟରେ ହଷ୍ଟେଲ ଆଡମିସନ ଫିସ୍ ରହିଥିଲା 10,000 ଟଙ୍କା ଏବଂ ସେଇ ସମୟରେ ଆମର କଲେଜ କେବଳ ଗୋଟିଏ ଅଟୋନମସ କଲେଜ ରହିଥିଲା। ହେଲେ ବର୍ତ୍ତମାନ ଆମର କଲେଜ ଗୋଟିଏ ୟୁନିଭର୍ସିଟି ହୋଇସାରିଛି। ତେଣୁ ଏଇ ଯୋଉ 10,000 ପାଖାପାଖି ବହୁତ କମ ମଧ୍ୟ ରେଟ୍ ହୋଇପାରେ। ଏବଂ ସେଇ ସମୟରେ ଯେହେତୁ ମନି ପ୍ରୋବ୍ଲେମ ଥିଲା, ତେଣୁ ମୁଁ 10,000 ବି ଦେଇପାରିଲି ନାହିଁ ଏବଂ 10,000 ନ ଦେଇ 35 କିଲୋମିଟରକୁ ଯିବା ଆସିବା ପାଇଁ ରାଜି ହେଲି। ତାହେଲେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଗୋଟିଏ ପିଲା ଯଦି ସକାଳୁ ଉଠେ ଏବଂ ଯଦି ଯିବା ଆସିବା କରେ, ଯଦି 35 କିଲୋମିଟର ଯିବା ଆସିବା କେବଳ ବସରେ କରେ, ତାହେଲେ ତାହାକୁ ନିହାତି ଭାବରେ ଟାଇଟ୍ ମଧ୍ୟ ଲାଗିବ। ଏବଂ ମୋର ଯଦି ରୁଟିନ କହିବି, ତାହେଲେ କଣ ହୋଇଥାଏ ଏବଂ କେତେ ମତେ ସମୟ ମିଳୁଥିଲା। ଯେତେବେଳେ ଦେଖନ୍ତୁ, ସମୟ କଥା କହିବି, ତାହେଲେ ଆମର ଯୋଉ କ୍ଲାସ ରହିଥିଲା ତାହା ମର୍ଣ୍ଣିଂ କ୍ଲାସ ହଉଥିଲା। ତାର ଅର୍ଥ ହେଉଛି 7ଟାରୁ କ୍ଲାସ ଆରମ୍ଭ ହୁଏ, ପାଖାପାଖି 7ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ। ଏହା ହେଉଛି ଆମର କ୍ଲାସ ଟାଇମ। ତେଣୁ ମୋର ଯୋଉ ଉଠିବା ଟାଇମ ରହିଥିଲା ତାହା ହେଉଛି 4 AM। ପାଖାପାଖି ପାହାନ୍ତିଆରୁ ମୁଁ ଉଠିଯାଏ ଏବଂ ପାହାନ୍ତିଆରୁ ରେଡି ଫେଡି ଗାଧେଇ ଯାହା ବି ସବୁ ରେଡି ହୋଇ 7ଟା ମଧ୍ୟରେ ମୁଁ କଲେଜ ପହଞ୍ଚେ। ତାପରେ ଏଭଳି ଭାବରେ କଲେଜରେ ଯାହା ବି ରହିଛି ସବୁ କିଛି କ୍ଲାସ ସାରିବା ପରେ ଆମର ଯୋଉ ପ୍ରାକ୍ଟିକାଲ ମୋର ଜୋଗ୍ରାଫି ରହିଥିଲା ଏବଂ ପ୍ରାକ୍ଟିକାଲ ବହୁତ ଲେଟରେ ରହିଥିଲା, 12:30 ସମୟରେ ରହିଥିଲା ଏବଂ ସେଇ କ୍ଲାସ ସରୁ ସରୁ ପାଖାପାଖି 1:30 ହୋଇଯାଇଥିଲା। ତାପରେ ବସ୍କୁ ଆମେ ୱେଟ୍ କରିଥାଉ। ତାପରେ ବସ୍କୁ ୱେଟ୍ କରି ସେଥିରୁ ମୁଁ ଆସୁଥିଲି। ବସ୍ରୁ ୱେଟ୍ କରି ଘରକୁ ଆସୁ ଆସୁ ପାଖାପାଖି ମତେ 2:30 ନହେଲେ 3:30 ଏଭଳି ଭାବରେ ଟାଇମ ହଉଥିଲା। ତାପରେ 4ଟା ସମୟରେ ମୋର ଟ୍ୟୁସନ ରହିଥିଲା। ତାହେଲେ ଦେଖନ୍ତୁ, ସକାଳୁ ଆରମ୍ଭ କରି ବର୍ତ୍ତମାନ 4ଟା ସମୟ ଆସିଲା ଏବଂ 4ଟା ସମୟରେ ମୁଁ ଯାଉଥିଲି 5 କିଲୋମିଟରକୁ। 5 କିଲୋମିଟର ଗୋଟେ ଡିଷ୍ଟାନ୍ସ ରହିଥିଲା, ସେଥିରେ ମୁଁ ଟ୍ୟୁସନ କରିବାକୁ ଯାଉଥିଲି ଏବଂ ସେଇ ଟ୍ୟୁସନ ସାରୁ ସାରୁ ପାଖାପାଖି 6 PM ହୋଇଯାଇଥାଏ, ପାଖାପାଖି 6ଟା, ସନ୍ଧ୍ୟା 6ଟା। ତାହେଲେ ବର୍ତ୍ତମାନ ମୋ ପାଖରେ କେତେ ସମୟ? ତାହେଲେ ମୁଁ ଟାୟାର୍ଡ ବି ହୋଇଥାଏ ଏବଂ ଏଭଳି ଭାବରେ ଯିବା ଆସିବା ମଧ୍ୟ କରୁଥାଏ। ତାହେଲେ ମୋ ପାଖରେ ବହୁତ କମ ସମୟ, ତାହା ହେଉଛି ନାଇଟ୍। କେବଳ ରାତିରେ ପଢିବା ପାଇଁ ମତେ ବହୁତ କମ ସମୟ ମଧ୍ୟ ମିଳୁଥିଲା ଏବଂ ମୁଁ ଷ୍ଟାର୍ଟ କରୁଥିଲି କେବଳ 8 PM ରୁ, 8 PM ରୁ 11 PM, ଏଭଳି ଭାବରେ 8ଟାରୁ 11 ପର୍ଯ୍ୟନ୍ତ ଡେଲି ରୁଟିନରେ ତାହା ପଢିବା ଏବଂ ଅଧିକ ୟୁଜ୍ କରୁଥିଲି ସଣ୍ଡେକୁ। ଏଇ ଯୋଉ ସଣ୍ଡେରେ ହିଁ ମତେ ବହୁତ ଟାଇମ ମିଳୁଥିଲା, ନହେଲେ ଯିବା ଆସିବା ପାଇଁ ଟାଇମ ହିଁ ମିଳୁନଥିଲା। ତେଣୁ ଏଇ ସମୟକୁ ୟୁଟିଲାଇଜ କରି, ଏଇ ସମୟକୁ ଯିବା ଆସିବା ବି କରି ଏବଂ ଏଇ ସମୟରେ ୟୁଟିଲାଇଜ କରି 400 ମୋର ଯୋଉ ମାର୍କ ରହିଥିଲା, ଆମର ଯୋଉ 12th ଏକ୍ସାମର ମାର୍କ ରହିଥିଲା 600ରୁ 404। ଏବଂ ସେଇ ସମୟରେ ଆମର ଯୋଉ pass percentage, Odisha pass percentage ମଧ୍ୟ ବହୁତ କମ ରହିଥିଲା। ତେଣୁ ଏହା ହେଉଛି ଗୋଟିଏ ଲ୍ୟାପଟପର କଟଅଫ୍ ମଧ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ଯଦି ଆପଣମାନେ 420ରୁ ଅଧିକ ଆଣନ୍ତି କିମ୍ବା 450 ଯଦି ଅଧିକ ଆଣନ୍ତି, ତାହେଲେ ଏହା ହେଉଛି ଗୋଟିଏ ଲ୍ୟାପଟପର କଟଅଫ୍ ମାର୍କ। ହେଲେ ଏହି ମାର୍କ ବର୍ତ୍ତମାନ କନସିଡର କରାଯାଉ ନାହିଁ, କାରଣ ପିଲାମାନଙ୍କର ମାର୍କ ଏବଂ ପ୍ୟାଟର୍ନ ମଧ୍ୟ ବର୍ତ୍ତମାନ ଚେଞ୍ଜ ହୋଇଛି। ଯଦି ଆମର ପ୍ୟାଟର୍ନ ସେଇ ସମୟରେ ମଧ୍ୟ ଥାଏ, ତାହେଲେ ନିହାତି ଭାବରେ ଆପଣଙ୍କର 404 କିମ୍ବା 420ରେ ଆପଣମାନେ ଲ୍ୟାପଟପ୍ ପାଇବେ। ଏବଂ ଦେଖିଥିବେ ଆପଣମାନେ, ଯେଉଁ କମର୍ସ ଷ୍ଟୁଡେଣ୍ଟ ମାନେ ଥିବେ, ସେମାନେ 360, ତାପରେ ହେଉଛି 380, ଏହି ମାର୍କରେ ସେମାନେ ମଧ୍ୟ ଲ୍ୟାପଟପ୍ ପାଇଥାନ୍ତି, କାରଣ ଲ୍ୟାପଟପ୍ ପାସ୍ ପରସେଣ୍ଟେଜ ଉପରେ ଡିପେଣ୍ଡ କରିଥାଏ। ତାହେଲେ ଦେଖନ୍ତୁ, ଏଇ ଷ୍ଟୋରିରୁ ଆପଣମାନେ କଣ ଜାଣିଲେ? ଯେହେତୁ ମୋ ପାଖରେ ବହୁତ କମ ସମୟ ରହିଥିଲା ଏବଂ ସେଇ ବହୁତ କମ ସମୟକୁ ମୁଁ କିଭଳି ଭାବରେ ୟୁଟିଲାଇଜ କଲି ଏବଂ ସେଇ ସମୟରେ ମନି ପ୍ରୋବ୍ଲେମ ମଧ୍ୟ ବହୁତ ରହିଥିଲା, ହେଲେ ଟ୍ୟୁସନ ମାଧ୍ୟମରେ ତାହାକୁ ମୁଁ ଆଡଜଷ୍ଟ କରୁଥିଲି। ତେଣୁ ଆପଣମାନେ ମଧ୍ୟ ଯେଉଁ ଷ୍ଟୁଡେଣ୍ଟ ମାନେ କହୁଥିବେ କି sir, money problem and time problem, ସେମାନେ ଏଇଭଳି ଭାବରେ ଆଡଜଷ୍ଟ କରିପାରିବେ। ଯେଭଳି ଭାବରେ ବହୁତ କମ ସମୟରେ ଯଦି ଗୋଟିଏ ପିଲା ବହୁତ କମ ସମୟରେ କମ ପଢିକି ଯଦି ଏତେ ମାର୍କ ଆଣେ, ତାହେଲେ ଆପଣଙ୍କ ପାଖରେ ତ ବହୁତ କମ ସମୟ ଅଛି ଏବଂ ଅନେକ ପିଲା ରହିଥିବେ, ସେଇ କଲେଜ ବି ତାଙ୍କ ପାଖରେ ହିଁ ରହିଥିବ, ସେମାନଙ୍କ ପାଖରେ ତ ଆଉ ମଧ୍ୟ ଅଧିକ ସମୟ ରହିଛି। ତେଣୁ ସେମାନେ ଭଲ ଭାବରେ ୟୁଟିଲାଇଜ କରନ୍ତୁ ନିଜର ଟାଇମକୁ, କାରଣ ମାର୍ଚ୍ଚ 1ରୁ ଆପଣଙ୍କର ବୋର୍ଡ ଏକ୍ସାମ ମଧ୍ୟ ହେବ। ଏବଂ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଇକୋନୋମିକ୍ସ ରହିଛି, ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଆମର ମାକ୍ରୋ ଇକୋନୋମିକ୍ସ ରହିଛି, ତାହେଲେ ସେମାନେ ଆମର ପ୍ୟାଡ୍ କୋର୍ସଟି ନେଇପାରିବେ। ଏବଂ ପ୍ୟାଡ୍ କୋର୍ସରେ ମଧ୍ୟ କିଛି ଦିନ ହେଲା ଆବସେଣ୍ଟ ମୁଁ ରହିଛି ଏବଂ ସେଥିରେ ମଧ୍ୟ କ୍ଲାସ କରିପାରୁନି। ତେଣୁ ସେମାନେ ଟ୍ରାଏ କରିବେ, ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ମାକ୍ରୋ ଇକୋନୋମିକ୍ସ ରହିଛି, ସମଷ୍ଟି ଅର୍ଥନୀତି, ସେମାନେ ପ୍ୟାଡ୍ କୋର୍ସ ନେଇପାରିବେ। ଏବଂ ସେଇ ପ୍ୟାଡ୍ କୋର୍ସ ବିଷୟରେ ଜାଣିବା ପାଇଁ ଆପଣମାନେ ଡେସ୍କ୍ରିପସନ ବକ୍ସରେ ଯାହା ବି ଲେଖା ହୋଇଛି ତାହାକୁ ଆପଣମାନେ ପଢିପାରିବେ। ଡେସ୍କ୍ରିପସନ ବକ୍ସରେ ଯାହା ଲେଖା ହୋଇଛି ତାହାକୁ ପଢିପାରିବେ ଏବଂ ଫିସ୍ ହେଉଛି କେବଳ 100 ରୁପିସ୍। ଆପଣ ଏକ୍ସାମ ପର୍ଯ୍ୟନ୍ତ ପଢିପାରିବେ। ଏବଂ ବର୍ତ୍ତମାନ ସବୁ କିଛି ରେଡି ହୋଇଛି, ହିଷ୍ଟ୍ରିର ମଧ୍ୟ ଅପଲୋଡ ହେବ। ହିଷ୍ଟ୍ରିର ମଧ୍ୟ ଭିଡିଓ ଆଣ୍ଡ PDF ବର୍ତ୍ତମାନ ଅପଲୋଡ କରାଯିବ। ତେଣୁ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଇଚ୍ଛା ଅଛି, ସେମାନେ ଏହାକୁ ଜଏନ୍ କରିପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।